ଏ 17-18 ହଜାର ଡିପିରେ ହେବନି ଭାଇ?
ହଁ, ଆଜି ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ ଗୋଟେ ଅଛି, 40ରୁ ଷ୍ଟାର୍ଟ ଅଛି ଆଜ୍ଞା।
40,000ରୁ?
ଡାଉନ୍ ପେମେଣ୍ଟ ସେମ୍ 25,000 ହେଲେ ହେଇଯିବ।
ନେଗୋସିଏସନ୍ ହେବ ଟିକେ?
ହଁ, ନେଗୋସିଏସନ୍।
ଆଉ ଗୋଟେ ରାଇଡର ଅଛି ଆପଣମାନଙ୍କ ପାଇଁ, କେନ୍ଦ୍ରାପଡ଼ା ନମ୍ବର, ବ୍ଲାକ୍ କଲର ଗାଡ଼ି।
2025ର ଅଛି ଏଇଟା ଆଜ୍ଞା।
25ର ନାଇଁ?
ଆଜ୍ଞା।
45ରୁ 50 ଭିତରେ ମାଇଲେଜ ବାଲା ଗାଡ଼ି ଆଉ ବଜେଟ୍ ଗାଡ଼ି ନାଇଁ କି?
ଆଜ୍ଞା, 220 ଯାହା ଅଛି ସବୁ 24-25ର ଅଛି।
ବାଇକ୍ ଆପଣ ଖୋଜୁଛନ୍ତି ଆଉ ଜୁଲାଇ ମାସ ଯେହେତୁ ଏଣ୍ଡ ହେବା ଉପରେ ହେଲାଣି, ଆପଣମାନେ ଏଇ ଆରି ଭିତରେ ଗୋଟେ ବାଇକ୍ କିଣିବା ପାଇଁ ପ୍ଲାନିଂ କରୁଛନ୍ତି। ଆଉ ଏବେ ଯେହେତୁ ଶୁଭ ସମୟ ଚାଲିଛି ଆମର ରଥଯାତ୍ରା ଟାଇମ୍, ଆରି ଭିତରେ ଆପଣ ଯଦି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ ଆପଣ ଗୋଟେ ବାଇକ୍ ଖୋଜୁଛନ୍ତି, ତେବେ ଅନ୍ନପୂର୍ଣ୍ଣା ଆସୋସିଏଟ୍ ଆପଣମାନଙ୍କ ପାଇଁ କେତେ ବଢ଼ିଆ ଚଏସ୍ ରହିବ। ବୀରେନ ଭାଇଙ୍କୁ ପଚାରିବା, ସବୁ ଇନଫର୍ମେସନ୍ ଅଛି, ଷ୍ଟକ୍ କେମିତି କ'ଣ, ପ୍ରାଇସିଂ ଡିଟେଲ୍ ସବୁ ବୁଝିବା, ଫାଇନାନ୍ସ କେମିତି କ'ଣ କରିକି ନେଇ ଯାଇପାରିବେ ସବୁ ବୁଝିବା ଆଜିର ଭିଡ଼ିଓରେ। ଭାଇ ନମସ୍କାର।
ନମସ୍କାର। ଜୟ ଶ୍ରୀରାମ।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି ଆଜ୍ଞା।
ଆଉ ଆମର ଲୋକେସନ୍ ଭାଇ ପ୍ରପର କ'ଣ ରହିବ?
ଲୋକେସନ୍ ଆମର ଯଦି ଆମେ କଟକ ପଟୁ ଆସୁଛେ, କଳ୍ପନା ଛକରୁ ଏକ୍ଜାକ୍ଟ 3.7 କିଲୋମିଟର ସାମନ୍ତରାପୁର ଛକ।
ଅନ୍ନପୂର୍ଣ୍ଣା
ଏ ଛକ ସାମ୍ନାରେ ଏକ୍ଜାକ୍ଟ ଗଳି ଅଛି, ପୋଷ୍ଟ ଅଫିସ୍ ଫ୍ରଣ୍ଟ ଘରଟା। ଆଉ ସେମ୍ ଏପଟୁ ଯଦି ଆମେ ପୁରୀ ପଟରୁ ଆସୁଛେ ଆଜ୍ଞା, ତ ଆମର ପିପିଲି କ୍ରସ୍ କରିକି ଉତ୍ତରା ଛକ, ଉତ୍ତରା ଛକରୁ ଶିଶୁପାଳ ଛକ, ତା ଆଗଟା ହେଲା ସାମନ୍ତରାପୁର ଛକ। ସାମନ୍ତରାପୁର ଛକର ରାଇଟ୍ ସାଇଡ଼୍ରେ ରିଲାଏନ୍ସ ସ୍ମାର୍ଟ ବଜାର, ଛକର ଲେଫ୍ଟ ସାଇଡ଼୍ରେ କିନା ଗଳିଟା ଠିକ୍ 100 ମିଟର ଦେଖାଯାଉଛି ଗୋଟେ ଟାୱାର ଘରଟେ, ସେ ଘରଟା ଆଜ୍ଞା।
ତେବେ ଭାଇ ଆପଣ ବାଟ କରିଦେଲେ, ନମ୍ବର ଆପଣ ସାମ୍ନାରେ ଅଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ବେଶୀ ଡେରି କରିବେନି, କଲେକ୍ସନ୍ ଉପରୁ ପଳେଇ ଆସିବେ। ଷ୍ଟାର୍ଟିଂ ପ୍ରାଇସ୍ ହେଇଛି କେତେ ଅଛି?
ଆଜି ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ ଗୋଟେ ଅଛି, 40ରୁ ଷ୍ଟାର୍ଟ ଅଛି ଆଜ୍ଞା।
40,000ରୁ?
40ରୁ, ହଁ, 40,000ରୁ ଷ୍ଟାର୍ଟ ଅଛି।
ତେବେ ଆମର ପ୍ରଥମ ଡିଲ୍ ଅଛି ଆପଣମାନଙ୍କ ପାଇଁ ଗୋଟେ ପଲସର 150। ଏଇଟା ବି କୋଉ ଇୟର?
ଏଇଟା ଅଛି 2024 ଲାଷ୍ଟ କି 25 ଫାଷ୍ଟ ହେବ। 24ର ଅଛି।
ପ୍ରାଇସିଂ କେତେ ଆସିବ?
150 ଅଛି, ଏଟା 95,000 ହେବ ଆଜ୍ଞା।
95?
ଆଜ୍ଞା।
95 ଅଛି ନୁହଁ?
95,000।
95,000 ଟଙ୍କା ଅଛି ଗାଡ଼ି ଆମର ପଲସର, ରେଡ୍ ବ୍ଲାକ୍ କଲର୍ କମ୍ବିନେସନ୍ରେ ରହିବ। ଡାଉନ୍ ପେମେଣ୍ଟ ହେଇ କେତେ?
ଡାଉନ୍ ପେମେଣ୍ଟ ସେମ୍ 25,000 ହେଲେ ହେଇଯିବ।
ନେଗୋସିଏସନ୍ ହେବ ଟିକେ?
ହଁ, ନେଗୋସିଏସନ୍।
ତା ପାଖରେ ଟୁଇନ୍ ସିଟ୍ ମଡ଼େଲ୍ ଆଉ ଗୋଟେ ଆପଣଙ୍କର ପଲସର ରହିଯାଉଛି। ଏଇଟା ବି କୋଉ ଇୟର?
ଏଇଟା ଅଛି ଆମର 2023ର ଅଛି, 75 ଅଛି।
75,000, 2023ର।
23ର ଅଛି।
ଫାଷ୍ଟ ଓନର ରହିବ ତ ଭାଇ?
ଫାଷ୍ଟ, ସବୁ ଫାଷ୍ଟ।
ସବୁ ଫାଷ୍ଟ ଓନର। ଆଉ ଆମର ଡାଉନ୍ ପେମେଣ୍ଟ ଭାଇ କେତେ?
ଡାଉନ୍ ପେମେଣ୍ଟ ସେଇ 20ରୁ 25 ତକ ହେଲେ ହେଇଯିବ।
ହେଇଯିବ ନା?
ଆଜ୍ଞା।
ତେବେ ନେକ୍ସଟ ଗୋଟେ ପଲସର ଏନ୍ ସିରିଜରେ N160 ଅଛି।
N160।
ଏଇଟା ବି କୋଉ ଇୟର?
ଆଜ୍ଞା।
ଚାରି ପିସ୍ ଅଛି।
24-25ର ଅଛି। ଆମର 90ରୁ ଲକ୍ଷେ 10 ଭିତରେ ପ୍ରାଇସ୍ ଅଛି।
90ରୁ ଲକ୍ଷେ 10 ଭିତରେ ମିଳିବ?
ଲକ୍ଷେ 10 ଭିତରେ ମିଳିବ।
ମାନେ 90,000 ଆରମ୍ଭ ହେଇଯାଉଛି ଆପଣମାନଙ୍କ ପାଇଁ ପଲସର ଏନ୍ ୱାନ୍ ସିକ୍ସଟିର କଲେକ୍ସନ୍, 24-25ର ସବୁ।
ସବୁ 24 N150, N160 ସବୁ ଅଛି ଆଜ୍ଞା।
ଆଉ ଆମର ଇଏ ଭାଇ ଡାଉନ୍ ପେମେଣ୍ଟ କେତେ ତଥାପି ଲାଗିଯିବ?
ମିନିମମ୍ ଗୋଟେ 30,000 ଧରି ଚାଲ।
30,000 ଧରି ଚାଲିବ, 30% ଆଉ ନୁହଁ?
30%।
ତେବେ କଲେକ୍ସନ୍ ତ ଦେଖୁଛନ୍ତି, ଏନ୍ ସିରିଜରେ ଚାରି ପିସ୍ ଆଭେଲେବୁଲ୍ ଅଛି ଏବେ।
ଅଛି, ଆଉ ବ୍ୟାକ୍ ଏଣ୍ଡରେ ବି ଅଛି। ଯେହେତୁ ଏ ବର୍ଷା ଯୋଗୁଁ ଠିକ୍ ସେ କଲେକ୍ଟ ଥୁଆ ହେଇପାରିଲାନି ଆସିକି, ତ ସେଥିପାଇଁ ଆଜି ଆମ ଭିତରେ କରିଦେଇଛୁ, ଅର୍ ବାହାରେ ଆମର ହୁଏ। ତ ବ୍ୟାକ୍ ଏଣ୍ଡ ଅଛି, ଆଉ ପଲସର ଅଛି, 150 ଅଛି, N150 ଅଛି, NS ବି ଅଛି ଆଜ୍ଞା। ଇନଫର୍ମେସନ୍ ପାଇଁ ଫୋନ୍ କରିକି ଆପଣ ବୁଝିପାରିବେ ଆଜ୍ଞା।
ଆଜ୍ଞା, ତେବେ ପଲସର 220 F ଅଛି ଆପଣମାନଙ୍କ ପାଇଁ, ଡୁଆଲ୍ ଟୋନ୍ ଅପସନ୍ ଗାଡ଼ି ଅଛି, ପଟିଆ ରେଜିଷ୍ଟ୍ରେସନ୍। ଇଏ ଭାଇ କୋଉ ଇୟର?
ଏଇଟା 25ର ଅଛି, 7 ମାସର କ'ଣ ଗାଡ଼ି ହେବ ଏଇଟା। ଏଇଟା ଲକ୍ଷେ 30 ଅଛି ଆଜ୍ଞା ଏଇଟା।
ଲକ୍ଷେ 30?
ଆଜ୍ଞା।
ଲକ୍ଷେ 30, କୋଉ ଇୟର ଭାଇ କହିଲେ?
ଏଇଟା ଅଛି 2025 ଲାଷ୍ଟ ଅଛି।
25ର ନାଇଁ?
ଆଜ୍ଞା।
ରନିଂ ତ କେତେ କ'ଣ ହେଇଥିବ ତଥାପି?
ବହୁତ କମ୍ ଚାଲିଛି, 8-10 ହଜାର ଖଣ୍ଡେ ଚାଲିଛି, 10-15 ଭିତରେ ବନି ରୋଡ଼, ଏକ୍ଜାକ୍ଟ ଦେଖିନି।
ସେ 30-35 ହଜାର ଡିପି ଧରି ଚାଲିବ।
ହଁ, 30-35 ଡିପି ଦେଇଦେଲେ।
ନେଗୋସିଏସନ୍ ବି ରେଟ୍ରେ ଅଛି, ଆସନ୍ତୁ।
ଆଜ୍ଞା।
ଆଉ FZS ଅଛି ଆପଣମାନଙ୍କ ପାଇଁ ବ୍ଲୁ କଲର୍ରେ। FZSଟା ବି କୋଉ ଇୟର?
2024ର ଅଛି, 90,000 ଅଛି ଏଇଟା।
24ର 90,000?
ଆଜ୍ଞା।
କେତେ ଗୋଟେ ଯଦି କହିବା ପେପର ସହିତ କେତେ ଦେଇଦେବେ?
ପେପର ତ ସବୁ ଗାଡ଼ିର ଏକ୍ସଟ୍ରା ଅଛି। ଅନ୍ ଟେବୁଲ୍ ଯେତେବେଳେ କଷ୍ଟମର ବସିବେ, କଥାର ମାହୋଲଟା ହେବ, ସେତେବେଳେ କିଛି ଗୋଟେ ଆମେ ଅଳ୍ପ କିଛି ନେଗୋସିଏସନ୍ ଯାହା ହେଇପାରିବ ଆଜ୍ଞା।
ପେପର ପାଇଁ ପେପର ଉପରେ ଭାଇ କ'ଣ କେମିତି ପ୍ରାଇସିଂ ରହୁଛି?
ପେପର ପାଇଁ କ୍ୟାସ୍ ନେଲେ 2500 ଟଙ୍କା, ଆଉ ଫାଇନାନ୍ସ ନେଲେ 3000ରୁ 3500 ଭିତରେ। ତା ଦେହରେ ଇନକ୍ଲୁଡ଼ିଂ ଆଉ ଯଦି କ'ଣ ରହୁଛି, ସେଟା ଆମେ କରିଦେଉଛୁ। ପେପର ପାଇଁ ନା ନୂଆ ରିନାଉନ୍ ଚାଲିଛି, ଯେହେତୁ ଆରଟିଓର ଏଇନା ଟୋଟାଲ୍ ଅଲ୍ ଓଡ଼ିଶା ଆରଟିଓ ଏଇନା କାମ ବନ୍ଦ ଆଜ୍ଞା। ତ ତା ଦେହରେ କ'ଣ ବାହାରୁଛି ପ୍ରପୋଜାଲ୍ ପେପର୍ସ ପାଇଁ, ତ ସେଟା ଦେଖିଲେ ଆମେ ଅପଡେଟ୍ କରିବୁ। କିନ୍ତୁ ପେପର ତ ହେବ, ଆଜ୍ ୟୁଜୁଆଲ୍ ଯେମିତି ହେବା କଥା ହେବ, ଟିକେ ଟାଇମ୍ ଲାଗିବ ଏଇନା ଆଉ।
ତେବେ ଆମର ଆପାଚେ ଅଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ ରେଡ୍ ଆଉ ବ୍ଲାକ୍ କଲର୍ ଅପସନ୍। ଇଏ ଭାଇ କୋଉ ଇୟର?
24-25ର ଏଟା ଅଛି, 25ର ଆଜ୍ଞା ଅଛି, ଲକ୍ଷେ 10 ହେବ ଆଜ୍ଞା।
ଲକ୍ଷେ 10, 2025ର।
25ର, 25 ଲକ୍ଷ, 9 ମାସର, 8 ମାସର ଗାଡ଼ି ହେବ ଆଜ୍ଞା।
4000 କିଲୋମିଟର ଚାଲିଛି।
26ର ଗାଡ଼ି କେବେ ଆସିବ ଭାଇ?
26ର ଗାଡ଼ି ଅଲରେଡ଼ି ଆସିକି ଦୁଇଟା ବିକ୍ରି ସେଲ୍ ହେଇଯାଇଛି।
ଆସିକି ଅଲରେଡ଼ି ପଳେଇଲାଣି।
ଆପାଚି ଯାଇଛି, ଡିଲକ୍ସ ଯାଇଛି, 26ର ଗାଡ଼ି ସେଲ୍ ହେଇଗଲାଣି।
ଆଉ ଆମର ଯେହେତୁ E20 କମ୍ପ୍ଲାଏଣ୍ଟ ଗାଡ଼ି ଆମର ବହୁତ କଷ୍ଟମର ଏବେ ଖୋଜୁଛନ୍ତି E20
ସବୁ 2000 ସବୁ 23-24ର ଗାଡ଼ି ଅଛି। ତ E20 ମଡ଼େଲଟା 2023ରୁ ହିଁ ଦେଇଛନ୍ତି।
23 ପରେ ତ ଆସିଛି ଆଉ।
ସେଥିପାଇଁ ଏତେ ଲୋକ କିଛି ୱରି ନୁହେଁ ସେଥିପାଇଁ। ଏଟା କମ୍ପାନୀ ଆଭେଲେବଲ୍ ଅଛି ଆଜ୍ଞା।
ଏଠି ତ ସବୁ E20 available ଅଛି ଆଉ। ତେବେ ଆମର ନେକ୍ସଟ ଆଉ ଗୋଟେ ଅଛି ଆପଣମାନଙ୍କ ପାଇଁ ଆପାଚି।
2024ର ଅଛି ଆଜ୍ଞା।
24ର ରେଡ୍ କଲର୍ଟା।
ଆଜ୍ଞା।
ପଟିଆ ନମ୍ବର ଅଛି। ରେଟ୍ ଭାଇ କେତେ?
ଏଟା 90ରୁ 95 ଭିତରେ, 98 ଭିତରେ ଅଛି।
90ରୁ 98 ଭିତରେ ଅଛି।
98 ଭିତରେ ଅଛି। ପେପର ଟ୍ରାନ୍ସଫର ହେଇକି ଇନକ୍ଲୁଡ଼ିଂ।
ପେପର କରିକି ଦେଇଦେବେ ଭାଇ ଆମର।
କରିକି ଦିଆହେଇଯିବ।
98 ଭିତରେ ପେପର କରିକି ଦେଇଦେବେ ନାଇଁ? ତେବେ ନେକ୍ସଟ ଗୋଟେ ରେଡ଼ିଅନ୍ ଅଛି ଆପଣମାନଙ୍କ ପାଇଁ ଟିଭିଏସ୍ର। ଏଇଟା ବି କୋଉ
2024ର ଅଛି। 50,000 ହେବ ଏଇଟା।
ରେଡ଼ିଅନ୍ଟା ଭାଇ କ'ଣ ସ୍ପୋର୍ଟ, ଟିଭିଏସ୍ ସ୍ପୋର୍ଟ ଭଳିଆ ମାଇଲେଜ ତ?
ହଁ, ଟିଭିଏସ୍ ସ୍ପୋର୍ଟସ୍ ଟିକେ ହେଭି ଲାଗିବ, ଟିକେ ଦମଦାର ଅଛି ଗାଡ଼ିଟା।
ତେବେ ଯାଜପୁର ନମ୍ବର ଅଛି, ଆସିକି ଆପଣ ଦେଖିପାରିବେ। ପେପର ଭାଇ ଏବେ କେତେ ଦିନ ତଥାପି ମାସେ ଭିତରେ ହେଇଯାଉଛି?
ପେପର ହଁ, ମାସେ ଭିତରେ ଆମର ହେଇଯାଏ। କିନ୍ତୁ ଏବେ ଯେହେତୁ ଆରଟିଓର କ'ଣ ହେଲା ଚାଲିଛି, ନୂଆ ତାର ସେଡ୍ୟୁଲ୍ କ'ଣ ଚାଲିଛି କିଛି ଏଇନା କହିହେଉନି, ଅପଡେଟ୍ ଦେଇପାରିବାନି। କିନ୍ତୁ ଏମିତି ନୁହେଁ ଯେ ଆମେ ପେପର କରିବାନି, ସବୁ ଏଟା ବ୍ୟାଙ୍କ ଗାଡ଼ି ଆମର।
ତଥାପି କେତେ ଆଭରେଜ ଗୋଟେ ଡେଟ୍ ଧରି ଚାଲିବା?
ହଁ, ସେ ମାସେ ଦେଢ଼ ମାସ ଭିତରେ ଧରି ଚାଲନ୍ତୁ।
45 ଦିନ ଗୋଟେ ଧରି ଚାଲିପାରିବ?
ନୂଆ ଅପଡେଟ୍ ଆମର 2-4 ଦିନ ପରେ ଜଣାପଡ଼ିଯିବ। ତ ଇନ୍ ବିଟୱିନ୍ ସେଟା ଆମେ ଭାବୁଥିଲୁ ତା ପରେ ଭିଡ଼ିଓ ପକେଇବୁ, କିନ୍ତୁ ଲେଟ୍ ହେଇଗଲାଣି ବୋଲି ବି ସୁଟ୍ କରିଦେଲୁ। କିନ୍ତୁ ହେଇଯିବ ତାର ଭିତରେ।
ତେବେ ଆପଣ ଇନକ୍ୱାରି କରିପାରିବେ, କୌଣସି ଅସୁବିଧା ନାହିଁ।
ହଁ।
ଆଉ ଗୋଟେ ରାଇଡର ଅଛି ଆପଣମାନଙ୍କ ପାଇଁ, କେନ୍ଦ୍ରାପଡ଼ା ନମ୍ବର, ବ୍ଲାକ୍ କଲର ଗାଡ଼ି।
2025ର ଅଛି ଏଇଟା ଆଜ୍ଞା।
25ର ନାଇଁ?
ଆଜ୍ଞା, 70,000 ଅଛି ଏଇଟା।
70,000 ଟଙ୍କା।
ଆଜ୍ଞା।
70,000 ଅଛି।
65ରୁ 70 ଭିତରେ ଅଛି ଆଜ୍ଞା।
65ରୁ 70 ଭିତରେ।
ଆଜ୍ଞା।
ତେବେ ନେକ୍ସଟ ଆଉ ଗୋଟେ ରାଇଡର ଅଛି, ଇଏ ଭାଇ କେତେ ରେଟ୍?
ଇଏ ସେ 24 23ର ଅଛି ଏଇଟା। ଏଇଟା 60ରୁ 65 ଭିତରେ ଅଛି ଆଜ୍ଞା।
60ରୁ 65 ହଜାର ଭିତରେ ମିଳିବ।
ଅଛି ଆଜ୍ଞା।
60ରୁ 65 ହଜାର ଭାଇ ଏଥିପାଇଁ କହୁଛନ୍ତି, ତା ଦେହରେ ପେପରଟା ଇନକ୍ଲୁଡ୍ ରହୁଛି ନାଇଁ?
ଇନକ୍ଲୁଡ୍ ଅଛି। କୋଉଠି ନେଗୋସିଏବଲ୍ ଲାଗିବ ସେଠି କ'ଣ ହବ ଦେଖି କରାଯିବ।
ଦେଖିକି ଆଉ।
ଆଜ୍ଞା।
ତେବେ ଆମର ସିଟି 100, ଇଏ ଭାଇ କୋଉ ଇୟର?
ପ୍ଲାଟିନା।
ପ୍ଲାଟିନାଟା ଏଇଟା?
ଆଜ୍ଞା।
ପ୍ଲାଟିନା ନାଇଁ? କୋଉ ଇୟର ଏଇଟା?
2024ର ଅଛି ଆଜ୍ଞା।
25ର ଏଇଟା?
24ର ଆଜ୍ଞା।
24।
ଆଜ୍ଞା।
ରେଟ୍?
24ର ଅଛି, 52,000 ହେବ ଏଇଟା।
52,000 ଟଙ୍କା।
ଆଜ୍ଞା।
ଏ 17-18 ହଜାର ଡିପିରେ ହବନି ଭାଇ?
ହଁ, 18-20 ଭିତରେ ବ୍ୟାଙ୍କ।
18-20 ଧରି ଚାଲିବା।
ଆଜ୍ଞା।
ତେବେ ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ସୁପର ସ୍ପ୍ଲେଣ୍ଡର i3S ସାଙ୍ଗରେ, ଇଏ ଭାଇ କୋଉ ଇୟର?
2021ର ଅଛି ଆଜ୍ଞା, 45,000 ହେବ ଏଇଟା।
45,000 ଟଙ୍କା।
ଆଜ୍ଞା।
କୋଉ ଇୟର?
ଏଇଟା 2021ର ଅଛି ଆଜ୍ଞା।
21ର ନ?
ଆଜ୍ଞା।
ଇଏ ସେ 15-20 ହଜାର ଡିପି ଧରି ଚାଲିବ।
20,000 ଭିତରେ ଆଜ୍ଞା, ହଁ।
କ'ଣ ପାଇଁ ନା ଅଣ୍ଡର 50,000 ଯେହେତୁ ରହୁଛି ନାଇଁ? ତା ପାଖରେ ଆଜ୍ଞା ନେକ୍ସଟ ଗୋଟେ ଗ୍ଲାମର ଅଛି ଆପଣମାନଙ୍କ ପାଇଁ ରେଡ୍ କଲର୍।
25ର ଅଛି। 2025ର ଅଛି, 72,000 ହେବ ଏଇଟା।
72,000।
ଆଜ୍ଞା।
ବାଲେଶ୍ୱର ନମ୍ବର ରହିବ, 1013, ଗୋଟେ ଭଲ ଚଏସ୍ ନମ୍ବର ବି ପାଉଛନ୍ତି। ତା ପାଖରେ BS4 glamour ମଧ୍ୟ ଆଭେଲେବୁଲ୍ ଅଛି। ଇଏ ଭାଇ କୋଉ ଇୟର?
ଏଇଟା ଅଛି 2019ର ଅଛି, ଏଇଟା 52,000 ହେବ ଆଜ୍ଞା।
52,000 ଟଙ୍କା।
ଆଜ୍ଞା।
52,000 ରହିବ, ନେଗୋସିଏସନ୍ ଅଛି ରେଟ୍ ନାଇଁ?
ଅଛି ଆଉ BS4 glamour ତ ଆସିପାରୁନି, ବହୁତ କଷ୍ଟ ଆସୁଛି ଆଜ୍ଞା। ତ
ହିରୋର ସ୍ପ୍ଲେଣ୍ଡର ପ୍ଲସ୍, ଇଏ ଭାଇ କୋଉ ଇୟର?
ସବୁତକ ଅଛି, 23-24ର ଗାଡ଼ି ଅଛି ସ୍ପ୍ଲେଣ୍ଡର ଡିଲକ୍ସ ଆଜ୍ଞା।
ଏଇ ଯେଉଁ ଚାରିଟା ଗାଡ଼ି ଅଛି ନାଇଁ?
ଚାରିଟା ଗାଡ଼ି ଅଛି।
23-24ର ସବୁ।
ହଁ, 50ରୁ 62,000 ଭିତରେ ଅଛି।
50ରୁ 62 ଭିତରେ।
62 ଭିତରେ ଅଛି।
HF deluxe ଗୋଟେ ଆଉ ଟିକେ ମାନେ ଜବରଦସ୍ତ କଣ୍ଡିସନରେ ଅଛି।
ଡିଲକ୍ସ ଅଛି, ହଁ ଆଜ୍ଞା, ସେଟା 25ର ହେବ ସେଟା।
25ର ରେଡ୍ କଲର୍ଟା।
25ର ରେଡ୍ କଲର୍ଟା ସେଟା ଅଛି, 23 ଲାଷ୍ଟର ହେବ ସେଟା।
ଏ କେତେ କହିଲେ, 50ରୁ 62 ଭିତରେ?
50ରୁ 62 ଭିତରେ ଆଜ୍ଞା।
ଆଜ୍ଞା। ଏପଟ ସାଇଡ଼୍ରେ ଟିଭିଏସ୍ ସ୍ପୋର୍ଟ ଗୋଟେ ଅଛି ରେଡ୍ କଲର୍, ସ୍ପୋର୍ଟ ଦୁଇ ପିସ୍ ଅଛି।
ଦୁଇଟା ଅଛି, ଏଟା 24ର ଅଛି ଗୋଟେ, ଦୁଇଟା ସେଟା ଗୋଟେ 23ର ଅଛି।
23-24 ଅଛି ନୁହଁ?
ଏଟା 40ରୁ 50 ଭିତରେ ଅଛି ଦୁଇଟା।
45ରୁ 50 ଭିତରେ ମାଇଲେଜ ବାଲା ଗାଡ଼ି ଆଉ ବଜେଟ୍ ଗାଡ଼ି ନାଇଁ କି?
ଆଜ୍ଞା। ହଣ୍ଡା ଲିଭୋ ଅଛି ଏଟା, 2025ର ଅଛି ଏଟା ଆଜ୍ଞା।
Livo। ଲିଭୋଟା 25ର?
25ର ଅଛି ଆଜ୍ଞା।
କେତେ rate?
65ରୁ 70 ଭିତରେ ଅଛି ଆଜ୍ଞା।
65ରୁ 70 ଭିତରେ।
ଆଜ୍ଞା।
ନେକ୍ସଟ ଗୋଟେ SP 125 ଅଛି, ଏସ୍ପିଟା ବି କୋଉ ଇୟର?
24ର ଅଛି, 70,000।
70,000 ଟଙ୍କା।
ଆଜ୍ଞା।
ଡକ୍ୟୁମେଣ୍ଟ ଭାଇ କ'ଣ କ'ଣ ଦରକାର ହେଉଛି ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ଆପଣ ନେଇପାରିବେ that too PAN card, Aadhaar card, then ଆପଣଙ୍କର ବ୍ୟାଙ୍କ ପାସବୁକ୍।
ଆଜ୍ଞା, ଏତିକି ନେଲେ ହେଇଯିବ।
ଏତିକି ନେଲେ ହେଇଯିବ। ଆଉ ମୋବାଇଲ ନମ୍ବରଟା ରେଜିଷ୍ଟର୍ଡ ଥିବା ଦରକାର ଆମର ପ୍ୟାନ୍ରେ, ସରି, ଆଧାରରେ ଆଉ ଦେନ୍ ଆକାଉଣ୍ଟରେ।
ତେବେ ଏଠି ଆପଣ ସ୍କୁଟିର ବି କଲେକ୍ସନ୍ ରହିଯାଉଛି। ସ୍କୁଟି ଆମର ଫାଷ୍ଟ ଗୋଟେ ଆକ୍ସେସ୍ 125 ଅଛି ଗ୍ରେ କଲର୍ରେ।
2024ର ହେବ ଆଜ୍ଞା, 70,000 ହେବ।
70,000 ଟଙ୍କା।
ଆଜ୍ଞା।
2024ର।
ଆଜ୍ଞା।
24ର 70,000 ଟଙ୍କା। ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଏନ୍ଟର୍କର 125, ଦୁଇ ପିସ୍।
ଆଜ୍ଞା, ଏନ୍ଟର୍କ ଅଛି, ଦୁଇଟା ଯାକ 23-24ର ଅଛି ଆଜ୍ଞା।
କୋଉ
ଏଇଟା ଅଛି 24ର, ସେଟା 23ର ଅଛି। 60ରୁ 68,000 ଭିତରେ ହେବ।
60ରୁ 68 ଭିତରେ।
68 ଭିତରେ ଆଜ୍ଞା।
ନେକ୍ସଟ ଗୋଟେ ଅଛି ଆପଣମାନଙ୍କ ପାଇଁ ଜୁପିଟର। ଜୁପିଟରଟା ବି କୋଉ ଇୟର?
ଜୁପିଟର ଅଛି, ଏଇଟା 25ର ଅଛି ଆଜ୍ଞା। ଏଇଟା ବି 25ର ଅଛି। ଏଇଟା 25ର ଯେଉଁ ଦୁଇଟା ଯାକ ଅଛି, 60ରୁ
କୋଉଟା, ଗ୍ରେ କଲର୍ଟା ଆଉ ଆମର ବ୍ଲୁ କଲର୍ଟା?
ଗ୍ରେଟା, ବ୍ଲୁଟା, ଏ ଦୁଇଟା 25ର ଅଛି। ଏଇଟା ଏ ବର୍ଷେ ଭିତର ଗାଡ଼ି ଅଛି ଦୁଇଟା ଯାକ।
ଏଟା ଆମର 75 ଭିତରେ ହେବ।
75?
70ରୁ 75 ଭିତରେ ହେବ।
ଆଉ ମଝିଟା?
ମଝିଟା ଅଛି, ସେଟା ଆଜ୍ଞା 2024ର ଅଛି, ସେଟା 70 ଭିତରେ ହେବ।
70,000?
65 70 ଭିତରେ।
ଭିତରେ? 65ରୁ 70 ଭିତରେ ଆପଣଙ୍କୁ ମିଳିଯିବ।
ଆଜ୍ଞା।
ଏପଟ ସାଇଡ଼ରେ ଫ୍ୟାସିନୋ ଗୋଟେ ଅଛି ଆପଣମାନଙ୍କ ପାଇଁ। ଫ୍ୟାସିନୋ
2024ର ଅଛି, ଏଟା 65 ହେବ ଆଜ୍ଞା।
65?
ଆଜ୍ଞା।
କେଉଁଝର ରେଜିଷ୍ଟ୍ରେସନ ଅଛି, ଆସିକି ଦେଖିପାରିବେ। ଜୟ ମା ତାରିଣୀ, କେଉଁଝର ଗାଡ଼ି। ତେବେ ନେକ୍ସଟ ଆମର ଆଉ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି ଆପଣମାନଙ୍କ ପାଇଁ।
ଆକ୍ଟିଭା ଅଛି ଏଟା।
ଆକ୍ଟିଭା।
କିଲେସ୍ ବାଲାଟା ଅଛି ଏଟା।
6G ପରର ନାଇଁ?
ଆଜ୍ଞା, 6G ପର। ଏଟା କିଲେସ୍ ବାଲାଟା, ରିମୋଟ୍ ବାଲାଟା ଏଟା।
କେତେ?
ଏଟା ରିମୋଟ୍ ବାଲାଟା, ଏଟା ଅଛି 70,000 ଅଛି ଆଜ୍ଞା।
70,000?
2024 ଅଛି ଆଜ୍ଞା।
24ର?
ଆଜ୍ଞା।
ତେବେ ଅନ୍ନପୂର୍ଣ୍ଣା ଆସୋସିଏଟ୍ର କଲେକ୍ସନ୍ ଆଜି ପୁରା ଜବରଦସ୍ତ ଅଛି ଆପଣମାନଙ୍କ ପାଇଁ। ତେବେ ନେକ୍ସଟ ଦେଖିବେ ବୁଲେଟ୍ର କଲେକ୍ସନ୍। ରୟାଲ ଏନଫିଲ୍ଡର କ୍ଲାସିକ୍ 350 ଅଛି। ଭାଇ, କୋଉ ଇୟର ସିଲଭର କଲର୍?
2018 ଅଛି, 2019ର ଅଛି। ଦୁଇ ହଜାର 18 ଅଛି, 1.5 ଲକ୍ଷରୁ ଯାହା ବୁଲେଟ୍ କଲେକ୍ସନ୍ ଯେତିକି ଅଛି ଆମର ଚାରିଟା ପାଞ୍ଚଟା ଅଛି।
18 ଯୋଉଟା କେତେ ଭାଇ ରେଟ୍?
ଆଉ ବ୍ୟାକ୍ ଷ୍ଟେଜ୍ ବି ଆଉ ପାଞ୍ଚଟା ଖଣ୍ଡେ ଅଛି। ତାଠୁ 2018ରୁ 2022-23 ତକ ଅଛି। ଆମର ପ୍ରାଇସ୍ ଅଛି ଲକ୍ଷେ 50ରୁ ଲକ୍ଷେ 70 ଭିତରେ ପ୍ରାଇସ୍ ଅଛି।
ଲକ୍ଷେ 1.5 ଲକ୍ଷ ନେଇ ଲକ୍ଷେ 70 ଭିତରେ ମିଳିବ ନାଇଁ?
ଲକ୍ଷେ 70 ଭିତରେ ମିଳିବ। ତା ଭିତରେ ଅଲଗା ଅଲଗା ମଡେଲ ଅଛି, ତା ଭିତରେ ଯୋଉଟା ଯାହା ନେଗୋସିଏବଲ୍ ହେଇପାରିଲା ଆଜ୍ଞା।
ତେବେ ସ୍କୁଟି ବହୁତ ସାରା ଅଛି। ସ୍କୁଟିର ଭାଇ କେତେ ରେଟ୍?
ସ୍କୁଟି ଅଛି, 2019ରୁ ଅଛି, 2023 ପର୍ଯ୍ୟନ୍ତ ଅଛି। ଜୁପିଟର ଅଛି, ସେ ଆଜ୍ଞା ସେଇ 50-55 ଭିତରେ ହେବ। ଦେନ୍ ଆକ୍ଟିଭା ଅଛି, ସେ ଅଛି 70,000 ଭିତରେ ହେବ। ଏଟା 23 ମଡେଲ ଅଛି। ଆଉ ଗୋଟେ ଆକ୍ଟିଭା ଅଛି, 45 ଭିତରେ ହେବ। ଦେନ୍ ଏନଟର୍କ ଅଛି ଆଜ୍ଞା, ସେ 2024ର ହେବ, ଏଟା 70,000 ଭିତରେ ହେବ।
ତେବେ ଭାଇ ତ ଆପଣଙ୍କୁ ରେଟ୍ କହିଦେଲେ। ଆଉ କ'ଣ ଭାଇ ଗାଡ଼ି ଅଛି ଦେଖିବା?
ଆଉ ପଲସର 220 ଅଛି ଆମର, କିଛିଟା ଅଛି, ଷ୍ଟକ୍ରେ ଅଛି।
ପଲସର 220 ମଧ୍ୟ ମିଳିବ ନାଇଁ?
ଆଜ୍ଞା।
220 ଭାଇ ପର୍ ପିସ୍ କେତେ ଦେବେ?
220 ଯାହା ଅଛି ସବୁ 24-25ର ଅଛି। ଆମର ସବୁ ଗାଡ଼ି ଅଛି ଲକ୍ଷେ 10ରୁ ଲକ୍ଷେ 25 ଭିତରେ ଅଛି ଆଜ୍ଞା।
ଲକ୍ଷେ 10, ଲକ୍ଷେ 25 ଭିତରେ।
24-25ର ମଡେଲ ସବୁ ଅଛି।
ଆଜ୍ଞା, ପଲସର 150?
ପଲସର 150 ଅଛି ଗୋଟେ, 2023ର ଅଛି, ସେଟା 70,000 ଭିତରେ ଅଛି ଆଜ୍ଞା, 60 ଟୁ 70 ଭିତରେ ନେଗୋସିଏବଲ୍ ଅଛି। ପେପର୍ସ ତ ଏକ୍ସଟ୍ରା ସବୁ ଇଏରେ କୁହାଯାଉଛି।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଗୋଟେ ଥର ଭିଜିଟ୍ କରିପାରିବେ। ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି। ଲୋକେସନ୍ ଭାଇ ଆଉ ଥରେ ପଚାରିଦେବେ। ଲୋକେସନ୍ ଭାଇ ଆଉ ଥରେ ଟିକେ କହିଦେବେ।
ଆଉ ଯଦି କଟକ ପଟୁ ଆମେ ଆସୁଛେ, ଆମର କଳ୍ପନା କ୍ରସ୍ କଲେ, କଳ୍ପନାରୁ ଏକ୍ଜାକ୍ଟ ଥ୍ରୀ ଟ୍ରାଫିକ୍ ଉପରୁ ଏକ୍ଜାକ୍ଟ 3.7 kilometer towards Puri ଆଡ଼ିକି, ଠିକ୍ ଅଛି। ଦେନ୍ ସେ ଛକର ଠିକ୍ କଳ୍ପନା, ସରି, ସାମନ୍ତରାପୁର ଛକର ଲେଫ୍ଟ ସାଇଡ୍ ଆପଣ ରହିଲା ସ୍ମାର୍ଟ ବଜାର। ରାଇଟ୍ ସାଇଡ଼୍ରେ ଏକ୍ଜାକ୍ଟ ସରୁ ଗଳିଟେ ଅଛି, ପୋଷ୍ଟ ଅଫିସ୍ ଲାଇନ୍ଟା। ସେଇ ଗଳି ଭିତରେ ଗୋଟେ ଟାୱାର ଦେଖାଯିବ, ସେଇ ଟାୱାର ଘରଟା ଆଜ୍ଞା।
ତ ଭାଇ ଆପଣ ବାଟ କରିଦେଲେ। ନମ୍ବର ଆପଣଙ୍କ ସାମ୍ନାରେ ଆସୁଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ।
ଯଦି କୋଉଠି ବି ପ୍ରୋବ୍ଲେମ୍ ହେଲା, ଇନ୍ କେସ୍ ଆପଣ ଗୁଗୁଲରେ ବି ସର୍ଚ୍ଚ କରିଦେବେ, ଅନ୍ନପୂର୍ଣ୍ଣା ସାମନ୍ତରାପୁର ଅନ୍ନପୂର୍ଣ୍ଣା ଆସୋସିଏଟ୍ ଦେଖିଦେଲେ ଆପଣ ଗୁଗୁଲ ଦେଖେଇଦେବେ ଆଜ୍ଞା।
ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଓ ମୁରରୁ ନମସ୍କାର।
ଜୟ ଶ୍ରୀରାମ।